ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ସରସ୍ୱତୀ ପୂଜା ଉପଲକ୍ଷେ ଚୂଡ଼ାର ଗୋଟେ ପ୍ରସାଦ ରେସିପି ଆଜି ପ୍ରସ୍ତୁତ କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ପାଇଁ ଜମାରୁ ବି ଭୁଲିବେନି। ଏଠି ମୁଁ ପତଳା ଚୁଡ଼ା ନେଇଛି। ଆପଣଙ୍କ ପାଖରେ ଯେଉଁ ଚୁଡ଼ା ଥିବ, ମୋଟା ଚୁଡ଼ା, ପତଳା ଚୁଡ଼ା, ଯାହା ଥିବ ଆପଣ ନେଇପାରିବେ। ମୁଁ ଏଠି 2 ଗିନା ଚୁଡ଼ା ନେଇଛି ଆଉ ଗୋଟେ ଗିନା ଗୁଡ଼ ନେଇଛି। ଗୁଡ଼ ଏଠି ଆପଣ ଟିକେ କମ୍ ବେଶୀ କରିପାରନ୍ତି, କିନ୍ତୁ ପୁରା ଅଧା ହିଁ ଗୁଡ଼ ନେବେ। ଯେତିକି ଚୁଡ଼ା ନେବେ, ତା'ର ଅଧା ଏଠି ଗୁଡ଼ ନେବେ। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ଖିସମିସ୍ ଆଉ କିଛି ଶୁଖିଲା ନଡ଼ିଆକୁ ଏମିତି ପାତି କରି ନେଇଛି ଆଉ ଗୋଟେ ମୁଠା ଚିନାବାଦାମ ନେଇଛି। ଯାହା ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେୟା ହିଁ ନେବେ। ତାପରେ ଏଠି ଗୋଟେ ଚାମଚ ଆମକୁ ଦେଶୀ ଘିଅ ଦରକାର। ଆଉ ଏଠି କିଛି ଗୋଲମରିଚ ଗୁଣ୍ଡ ନେଇଛି। ଯଦି ଗୋଟା ଗୋଲମରିଚ ଥିବ, ଆପଣ ନେଇପାରିବେ। ଏଠି 6ରୁ 7ଟି ମୁଁ ନେଇଛି ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ। ଏବେ ଆମେ ଗୋଟେ ହୁମାଦସ୍ତା ଆଣିବା, ସେଥିରେ ଗୁଜୁରାତିକୁ ଦେଇଦେବା ଆଉ ବଡ଼ ଅଳେଇଚର ମଞ୍ଜିକୁ ଦେଇଦେବା। ଏଇ ରେସିପିରେ ବଡ଼ ଅଳେଇଚର ଟେଷ୍ଟ ବହୁତ ଭଲ ଆସେ। ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆପଣ ନିଶ୍ଚୟ ଆଡ଼୍ କରିବେ। ଏବେ ଆମେ ତା ଚୋପାକୁ କାଢ଼ିଦେବା ଆଉ ମଞ୍ଜିଟିକୁ ଖାଲି ଦେବା, କାରଣ ଚୋପାଟି ଦେଲେ ଚୋପାଟି ଗୁଣ୍ଡ ହେବନି ଆଉ ଖାଇବା ପାଇଁ ମଧ୍ୟ ପାଟିକି ଜମା ଭଲ ଲାଗିବନି, ଟିକେ କଡ଼ା ଲାଗେ। ସେଥିପାଇଁ ଆପଣ ଏଠି ଅଳ୍ପ ଟିକେ ଆମେ ସେଥିରେ ଚିନି ଦେଇକି ଗୁଜୁରାତି ଆଉ ବଡ଼ ଅଳେଇଚର ମଞ୍ଜି ଆଉ ଚିନିକୁ ଏଠି ଭଲ ଭାବେ ଆମେ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। ଯଦି ଟିକେ ଚିନି ଦେଉଛେ, ତାହେଲେ ଆମର ଏଠି ଭଲ ଭାବେ ଗୁଣ୍ଡ ହେଇଯିବ। ତାପରେ ଆମେ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେବା। ଆପଣ ଏଠି ପ୍ୟାନ୍ ବା କଡ଼େଇ, ଯାହା ଗୋଟେ ମୋଟା ଜିନିଷ ଥିବ, ଆପଣ ସେଇଥିରେ ହିଁ ଚୁଡ଼ାଟିକୁ ନେଇ ଏଠି ଭାଜିବେ। ଚୁଡ଼ାଟିକୁ ହାଇ ଫ୍ଲେମ୍ରେ ଭାଜିବେ ଆଉ ଲଗାତାର ଏମିତି ଭାଜିବେ। ପ୍ରଥମେ ଚୁଡ଼ାକୁ ଭାଜିବା ପୂର୍ବରୁ ଆପଣ ଚୁଡ଼ାଟିକୁ ଭଲ ଭାବେ ଚଲେଇ ନେଇଥିବେ, କାରଣ ସେଥିରେ ଯେତେ ଧୂଳି ଅଂଶ ଥିବ ସବୁ ବାହାରିଯିବ। ନହେଲେ ଆପଣ ଚୁଡ଼ା ଭାଜିଲା ବେଳେ ସେଇ ଗୁଣ୍ଡ ଗୁଡ଼ିକ ଆପଣଙ୍କ କଡ଼େଇରେ ପୋଡ଼ିଯିବ ଆଉ ଆପଣଙ୍କୁ ଚୁଡ଼ା ଭାଜିବାରେ ଅସୁବିଧା ହେବ। ଚୁଡ଼ାଟି ଯେପର୍ଯ୍ୟନ୍ତ ଫୁଟି ଯାଇଛି, ଭଲ ଭାବେ ଫୁଟିଗଲା ପରେ ଆପଣ ତାକୁ କଡ଼େଇରୁ ବାହାର କରିବେ। ଦେଖନ୍ତୁ, ଚୁଡ଼ାଟି ଆମର ଏତେ କେତେ ସୁନ୍ଦର ଭାବେ କ୍ରଞ୍ଚି ହେଇଯାଇଛି ଆଉ ଚୁଡ଼ାଟି ମଧ୍ୟ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ଚୁଡ଼ାଟିକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପ୍ୟାନ୍ରେ ଗୋଟେ ମିନିଟ୍ ଖଣ୍ଡେ ଏପଟ ସେପଟ ଟିକେ ସମୟ କରିନେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ପ୍ରସାଦକୁ ଆପଣ ଗୋଟେ ଥର ପ୍ରସ୍ତୁତ କଲେ ମାସେ ପର୍ଯ୍ୟନ୍ତ ମଧ୍ୟ ସାଇତିକି ରଖିପାରିବେ। ଏବେ ଆମେ ଚୁଡ଼ା ଭଜାଟିକୁ କାଢ଼ି ନେଲେ। ସେଇ ପ୍ୟାନ୍କୁ ମୁଁ ଏଠି ଗୋଟେ କପଡ଼ାରେ ପୋଛି ନେଉଛି, ଆପଣ ଧୋଇ ନେଇପାରନ୍ତି। ସେଥିରେ ଏଠି ଦେଖନ୍ତୁ, ଅଧା ଚାମଚ ଘିଅ ଦେଇଦେଲି। ଘିଅକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ରଖିଥିବା ଚିନାବାଦାମକୁ ଦେବା। ଚିନାବାଦାମକୁ ଏଠି କିଛି ସମୟ ଟିକେ ଭାଜି ନେବା। ତାପରେ ଏଠି ନଡ଼ିଆ ପାତିକୁ ଦେଇଦେବା। ନଡ଼ିଆ ପାତିକୁ ଆପଣ ଟିକେ କଲା ପରେ, ଯଦି ଶୁଖିଲା ନଡ଼ିଆ ଥିବ ତ ଚଳିବ, ଯଦି କଞ୍ଚା ନଡ଼ିଆ କରୁଥିବେ ତାହେଲେ ତାକୁ ଟିକେ ଖରାରେ ଶୁଖେଇ ନେବେ। ଏବେ ନଡ଼ିଆ ପାତି ଆଉ ଏଠି ବାଦାମକୁ ଭଲ ଭାବରେ ଭାଜି ନେବା। ତାପରେ ଏଠି ଦେଇଦେବା କାଜୁ ଆଉ ଖିସମିସ୍। ଖିସମିସଟିକୁ ସବୁବେଳେ ଲାଷ୍ଟରେ ଦେବେ। ଯଦି ଆଗରୁ ଦେଇଦେବେ, ଖିସମିସଟି ପୋଡ଼ିଯିବ। ଭଲ ଭାବେ ସବୁ ଜିନିଷ ଗୁଡ଼ିକ ଭାଜିବା ଭିତରେ ଖିସମିସଟି ପୋଡ଼ିଯିବ, ତେଣୁକରି ଲାଷ୍ଟକୁ ଦେଇଦେବେ। ଖିସମିସଟି ଯେତେବେଳେ ଫୁଲି ଆସିବ, ସେତେବେଳେ ଆପଣ ପ୍ୟାନରୁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ କାଢ଼ି ନେବେ। ଏବେ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ମୁଁ କାଢ଼ି ନେଲି। ସେଇ ବଳକା ଘିଅ ଆଉ ଟିକେ ଅଛି, ସେଇଥିରେ ଆମେ ଏବେ ଦେଇଦେବା ଗୁଡ଼। ଗୁଡ଼ ଏଠି ଆପଣ ଅଳ୍ପ ଟିକେ କମ୍ ବେଶୀ କରିପାରନ୍ତି, କିନ୍ତୁ ଯେତିକି ଚୁଡ଼ା ନେବେ ତା'ର ଅଧା ଆପଣ ଏଠି ଗୁଡ଼ ନେବେ, ନହେଲେ ଆପଣଙ୍କ ରେସିପିଟି ଠିକ୍ରେ ହେବନି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଗୁଡ଼ଟିକୁ ଏଠି ପାଗ ହେବା ପାଇଁ ଆମେ ଛାଡ଼ିଦେବା। ଗୁଡ଼ଟି ଆପଣଙ୍କୁ ଏଠି ଗୋଟେ ତାରବାଲା ଗୁଡ଼ ଦରକାର। ଯଦି ବେଶୀ ଟାଣ କରିବେ, ଆପଣଙ୍କ ପ୍ରସାଦଟି ପୁରା ଟାଣ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଏବେ ସେ ଗୁଡ଼ଟି ପାଗ ହେଲା ପରେ ଆମେ ଯେଉଁ ରଖିଥିଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ତାକୁ ଦେଇଦେବା ଆଉ ଚୁଡ଼ାକୁ ଦେଇଦେବା। ତାକୁ ଏବେ ଆମେ ଚୁଡ଼ା ସହିତ ଭଲ ଭାବେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ କରିନେବେ। ସିମ୍ରେ ରଖି ତାକୁ ଆପଣ ଏପଟ ସେପଟ କରି ଭଲ ଭାବରେ ତାକୁ ଗୁଡ଼ ସହିତ ମିଶାଇ ନେବେ। ଯଦି ଆପଣଙ୍କୁ ଲାଗିବ କି ନାଇଁ ଆପଣ ଶୀଘ୍ର ଶୀଘ୍ର ମିଶାଇ ପାରୁନାହାନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତାପରେ କିଛି ସମୟ ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅନ୍ କରି ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଗୁଡ଼ ଆଉ ଚୁଡ଼ାଟି ଭଲ ଭାବେ ମିଶିଗଲାଣି। ଲାଷ୍ଟରେ ଆମେ ଯେଉଁ ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚର ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା। ଚୁଡ଼ାଟିକୁ ଏଠି ଭଲ ଭାବେ ମିଶାଇ ନେବା। ଆପଣ ଏଇ ଚୁଡ଼ା ମିଠାଟିକୁ କରି ଆପଣ ପ୍ରସାଦ ରୂପେ ବ୍ୟବହାର କରିପାରିବେ ଆଉ ତାକୁ ମାସେ ପର୍ଯ୍ୟନ୍ତ ଆପଣ ମଧ୍ୟ ସାଇତିକି ରଖି ଘରେ ଖାଇପାରିବେ। ଲାଷ୍ଟରେ ଏଠି କିଛି ବାସ୍ନା ପାଇଁ ଦେଇଦେବା ଗୁଆ ଘିଅ, କାରଣ ଆମେ ପ୍ରସାଦ ପାଇଁ ପ୍ରସ୍ତୁତ କରିଛେ, ସେଥିପାଇଁ ଏଠି ଟିକେ ଘିଅ ଦେଲେ ପ୍ରସାଦଟି ବହୁତ ଭଲ ଭାବେ ବାସ୍ନା ହେବ। ଏଠି ଦେଖନ୍ତୁ, ଆମ ପ୍ରସାଦଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ଥାଳିକୁ କାଢ଼ି ନେବା। ଥାଳିକୁ କାଢ଼ି ନେଲା ପରେ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ା ପୁଆଟି ବା ଚୁଡ଼ା ମିଠାଟି କେତେ ସୁନ୍ଦର ଭାବେ କ୍ରିସ୍ପି ହେଇଛି। ଆଉ ଖାଇଲେ ଆପଣ ପାଟିରେ ପୁରା ଦଉଥିବ ଜମା ବି। ପାଗଟି ଯେହେତୁ ଆମ ଗୋଟେ ତାରବାଲା ଥିଲା, ତେଣୁକରି ଆମର ଏଠି ଚୁଡ଼ା ପୁଆଟି ପୁରା ପରଫେକ୍ଟ ହେଇଛି। ଆପଣ ଯଦି ତା ପାଗଟିକୁ ଟାଣ କରିବେ, ତାହେଲେ ଆକୁ ଖାଇଲା ବେଳକୁ ଟିକେ ଟାଣ ଲାଗିବ ଆଉ ଭଲ ଲାଗିବନି। ଯଦି ଆପଣଙ୍କୁ ଟାଣ ପାଗ ଭଲ ଲାଗେ, ତାହେଲେ ଦୁଇ ତାର ବାଲା ଗୁଡ଼ର ପାଗ କରି ଆକୁ ଆପଣ ମିଶାଇ ପାରିବେ। ଦେଖନ୍ତୁ, ଆମର ଏଠି ପ୍ରସାଦଟି ପ୍ରସ୍ତୁତ ହେଇସାରିଛି। ଆପଣ ଏଇ ପ୍ରସାଦଟିକୁ ଗୋଟେ ଥର ପ୍ରସ୍ତୁତ କଲେ ମାସେ ପର୍ଯ୍ୟନ୍ତ ଆପଣ ଆରାମସେ ତାକୁ ଗୋଟେ ଡବାରେ ରଖି ଖାଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି ଏଇ ଚୁଡ଼ା ପୁଆଟି। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ ଆଉ ଏଇଥର ସରସ୍ୱତୀ ପୂଜାରେ ଆପଣ ଆକୁ କରି ପ୍ରସାଦ ରୂପେ ବି ବ୍ୟବହାର କରିପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।